ମାନେ ଦାଦାଗିରି। ଆପଣ ଘର ଆଗରେ।
ଆଜି ହେଉଛି କୁଆଁର ପୂର୍ଣ୍ଣିମା, ହେଲା ଭାଇ। ତ ମୁଁ କେତେଟା ପଇସା ଘରଠୁ ଚୁରେଇକି ନେଇକି ଯାଉଛି। ପୁଲିସ ଗାଡ଼ି ଆଇଲେ ଯେ କେତେ ଦୌଡ଼ୁଥିଲେ ଦେଖିଲ।
ଭିଡ଼ିଓ କରା।
ଅପର ଦେ, ଅପର ଦେ।
ଦେଖ।
ଏଇଟା ଗୋଟେ ବିଲୁଆ ଥିଲା ଭାଇ, ବିଲୁଆ ନା?
ହଁ।
ଯାଉଛୁ ଏବେ ଆମେ କୁଆଡ଼େ ଜାଣିଛ? ଟିକାବାଲି ଯାଉଛୁ। କ'ଣ ଗୋଟେ ସେଦିନ ମୁଁ ଡାକିନଥିଲି ଯେ ଯାତ୍ରା ହେଉଛି, ସେଇଟା ଦେଖିବା ପାଇଁ ଯାଉଛୁ, ହେଲା ଭାଇ। ଅଧା ରାସ୍ତାରେ ବ୍ଲଗ୍ ଫୋନ୍ଟା ହେଇଗଲା, ତ ଚାଲ ଷ୍ଟାର୍ଟ କରିଦେଲି ଏଇଠୁ ଏକା। ଏବେ ଆମେ ଗ୍ରେସିଙ୍ଗିଆ ରାସ୍ତା ଦେଇକି ଯାଉଛୁ। ଗ୍ରେସିଙ୍ଗିଆ ଏକାନି କ'ଣ ଅଫରୋଡ଼ିଂ କରିବୁ। ଏକାନି NH ଦେଇକି ଯାଇଥାନ୍ତୁ, ମାତ୍ର ଥଣ୍ଡା ଫୁଲ୍, ଏତେ ସ୍ପିଡ଼ ଯିବା ପାଇଁ ଇଚ୍ଛା ନାହିଁ। ଦେଖ ଭାଇ, କେତେ ଜଣ ଦେଖିବାକୁ ଯାଉଛନ୍ତି। ଆସ ଆସ ଭାଇମାନେ, ଆଗରେ ଜଗୁଛୁ ଆମେ। ଭାଇ, ଏ ପେଟ୍ରୋଲ ପମ୍ପ ପାଖରେ ଆମେ ଏବେ ଅଛୁ। ଆଉ ଦୁଇ ତିନି ଜଣ ସାଙ୍ଗମାନେ ଆଇବେ। ଆଇଲା ପରେ ଏଇଠି ଡିସ୍କସ୍ କରାହେବ ଯେ ଏବେ ଯାତ୍ରା ଦେଖିବା ନା ଦେଖିବାନି। ଆଜି ଆମେ କଥାବାର୍ତ୍ତା ହେଉଥିଲୁ ତିନି ଜଣ ସାଙ୍ଗ, ଯୋଉ ଯାତ୍ରାରେ ଥାଇକିରି ଯୋଉ ଲୋକମାନେ ଦେଖି ଲୁହ ବାହାରିବ
ରାଣୀମାନଙ୍କୁ,
ତାଙ୍କ ଭଳିଆ ଟିକେ ଆଜି ହେବାକୁ ଚାହୁଁଛୁ ଆମେ। ପୁରା ଭିତରକୁ ନାଇଁ କି ସେ ଷ୍ଟୋରି ଭିତରେ ପଶିକିରି ସେ ଷ୍ଟୋରିର ଦୁଃଖ କାହାଣୀକୁ ଟଚ୍ କରିକି ଆମେ ଆଇବାକୁ ଚାହୁଁଛୁ, ହେଲା ଭାଇ। ଦେଖିବା କରିପାରୁଛୁ କି ନାହିଁ। ମତେ
କଣ ଖାଇବ କହ, କଣ ଖାଇବ?
ମାଗେ, କ'ଣ ମାଗୁଛୁ ମାଗେ।
ଦାଦା, ଆଉ ଚିକେନ ଚାଉମିନ ଦିଟା ଦିଅ। ଚିକେନ ଚାଉମିନ ଦିଟା।
ଚିକେନ ଚାଉମିନ ଦିଟା ଭଲ ଅଛି।
ସେ ଟିକେ ଦେଖାଅ।
ଏଇଟା ଟିକେ ଦେଖ, ଆମ ଉଦୟଗିରି ଦୋକାନ ଥିଲା ତାଙ୍କର।
ଆମେ ଆଇଲୁ ଆଜି ଖାଇ। ରଜା ଭାଇକୁ ଟିକେ ମନେ ପକେଇକି ଟିକେ ଖାଇ ଆଇଛୁ। ଉଦୟଗିରି ଟିକାବାଲି ଖାଇବାକୁ ଆଇଛୁ।
ହଁ ଭାଇ।
ଚାଉମିନ।
ମାତ୍ର ଏକ ନମ୍ବର ଟେଷ୍ଟ, ଜାଣିଛ କି ନାହିଁ? ଆଉ ଛକ ପାଖରେ ଏକା ଦୋକାନଟା ବଢ଼ିଆ ହେଇଛି। ଚାଉମିନ ଏବେ ଖାଉଥିଲେ ମାନେ ଆମେ ସେମାନଙ୍କୁ ପଶିଆଇବାରୁ ଆମକୁ ବି।
ମୋ ଗାଡ଼ି କଥା ବି ଆପଣ କୁହନ୍ତୁ ନାହିଁ ଆଜ୍ଞା। ହଁ, ସକାଳ ଦେଖିବା ମାନେ ଦାଦାଗିରି। ଆପଣ ଘର ଆଗରେ ମୁଁ ଜାଣିଛି। ଆପଣ ଭାବୁଛନ୍ତି ଦୋକାନ।
ଗୋଟେ ହେଇଛି ଭାଇ, ଦେଖ, ଏଇଟା ପେଟ୍ରୋଲ ଏବେ ପକେଇଲୁ, ଏବେ ଯିବୁ, ବାହାରିବୁ। ତ hey guys, welcome back to the my new vlog. ତ ଭାଇ, କେମିତି ଅଛ? ଆଶା କରୁଛି ବହୁତ ଭଲରେ ଥିବ। ତ ଭାଇ, ଆଜି ଆମେ ଯାଉଛୁ କଳିଙ୍ଗିଆ। କଳିଙ୍ଗିଆରେ ଗୋଟେ କାମ ଅଛି। ଆଜି ମୁଁ ତମକୁ ଦେଖେଇବି ଆମର ଭିଲେଜ ବ୍ଲଗ୍। ହେଲା ଭାଇ, ଆମ ଗାଁରେ ଆମେ କ'ଣ କ'ଣ କରୁଛୁ। ବେଶୀ ଇଆଡ଼େ ସିଆଡ଼େ ବୁଲିଲୁ ନା, କାଲି ପରଦିନ ଘରକୁ ବି କମ୍ପ୍ଲେନ୍ ଆସିଥିଲା, ତମ ପୁଅ ବେଶୀ ବୁଲୁଛି ବୋଲିକି। ଆଉ ଯିଏ ବି କମ୍ପ୍ଲେନ୍ ଦେଇଥିଲା, ତାଙ୍କର କଥା ଆଗରେ ରଖିକି ମୁଁ ଆଉ ଆଜିଠୁ କୁଆଡ଼େ କୁଆଡ଼େ ଇଆଡ଼େ ସିଆଡ଼େ ବୁଲାବୁଲି କରିବିନି। ଯେତିକି ଗାଁ ଗହଳିରେ ବୁଲିବା କଥା ବୁଲିବି, ଆଉ ନାଇଁ କିଛି ନାଇଁ ଭାଇ, ଆଉ ଇଆଡ଼େ ସିଆଡ଼େ କିଛି ହେବିନି। ଏଇଟା ମୋର ଫାଷ୍ଟ ରୁଲ୍ ହେଲା। ଆଉ କ'ଣ ପାଇଁ କି ମୋର ରୁଲ୍ ଯାଉ ଅଟୋମେଟିକାଲି ଭାଙ୍ଗି ହେଇଯିବ, ସେଇଟା ମୋ ଉପରେ ନାହିଁ ଭାଇ, ମୋର ରୁଲ୍ ମୋ ଉପରେ ନାହିଁ। ତ ଭାଇ, ଆମେ ଯାଉଛୁ କଳିଙ୍ଗିଆ ମିଶିକିରି ଦୁଇ ଜଣ ଶୁଭମ ସହିତ। ଦେଖାଉଛି ଆଗକୁ। ଭାଇ, ଆମ ଗାଁ ପାଖାପାଖିରୁ କିଏ ଦେଖୁଛ ବୋଲି କହିଲେ ଏଇଟା କେଉଁ ଜାଗା କିଏ କହିପାରିବ? ଦେଖ, ଏମାନେ ଦୁଇ ଜଣ ଯାଉଛନ୍ତି। ଆମେ କଳିଙ୍ଗା ଯାଇକି ବୁଲିକି ଆଇଲୁ। କଳିଙ୍ଗାରେ ତ କାମ କିଛି ହେଲା ନାହିଁ। ଗୋଟେ ମସ୍ତ ଜାଗାରେ ଯାଇକି ବସିବା ବୋଲି ଥିଲୁ। ଖରା ବି ହେଉଛି, ଦେଖ, ଛାଇ ପାଇଁ ଆସିଛୁ ଏଇଠୁ। କେତେ ସମୟ ଟିକେ ବସିବୁ, ଖରା ଟିକେ କମ୍ ହେଲା ପରେ ଯିବୁ। ଜାଗା ଯାକ ଟିକେ ଏକ୍ସପ୍ଲୋର କରିବା ନିହାତି ଆବଶ୍ୟକ, ଗାଁରେ ହଉ କିମ୍ବା ଯେଉଁଠି ବି ହଉ। ଦେଖ ଭାଇ, କେମିତି ମସ୍ତରେ ଏବେ ଖରା ଟିକେ କମିଲା। ୱାଓ, ଆଉ ଏଇଠି ଚଲେଇବା ପାଇଁ ଗୋଟେ ବଢ଼ିଆ ଲାଗୁଛି। ବାସ୍, ଆଉ କିଛି ଦରକାର ନାହିଁ ଭାଇ। ଏଇଟା ଗୋଟେ ବଡ଼ ଅଫରୋଡ଼ିଂ। ଦେଖ ଭାଇ, ଏଇଠୁ କେମିତି ଦେଖାଯାଉଛି ପୁରା ସନସେଟ୍ ବି ମସ୍ତ ହଉଛି, ଦେଖୁଛ? ଏବେ ଯାଉଛୁ ଆମେ ଘରକୁ ଫେରୁଥିଲୁ। କ'ଣ ଦେଖାଯାଉଛି ରେ ଭାଇ! ଚାଲ, ଆଜି ମୁଁ ତମକୁ ସକ୍ସ ବଲ୍ ଦେଖେଇବି ହେଲା। ଭାଇ, କେତେ ମସ୍ତ ଦେଖାଯାଉଛି କି ନାହିଁ? ଏଇଟା ଯୋଉ ଖୋଲା ପଡ଼ିଆଟା ଦେଖୁନ। ଏଇଠି ଆମ୍ବ ଗଛ ରୁଆ ହବ ବୋଲି ସରକାର କହିଛନ୍ତି ହେଲା। ଦେଖ, ଏଇଟା ହେବ, ଦେଖ, ଗାତ ବି ଖୋଲା। ଏଇଟା ଗୋଟେ ଅଛି ଆଗରୁ ଏକା। ଆଉ କେମିତି ଦେଖାଯାଉଛି ରେ ଭାଇ ଏଇଟା! ସେଥିପାଇଁ ରହିକି ଦେଖିବା ପାଇଁ ଚାହୁଁଥିଲି ଆଉ ଦେଖେଇଲି ମଧ୍ୟ। ଏଇଟା ଦେଖ ଭାଇ, କେମିତି ଦେଖାଯାଉଛି। ଏଇଟା ଯୋଉ ଗାତ ଫାତ ଖୋଳା ହେଇନି, ସେଇଟା ରୁଆ ହେଇଛି ହେଲା ଭାଇ। କଣ ହସୁଛୁ? ଏଇଟା ବାଇକ୍ ଠିଆ କରିକି ଦେଖଉଥିଲି। ଆଦି ମଧ୍ୟ ଫୋନ କରୁଛି କାଇଁ।
ହ୍ୟାଲୋ ହ୍ୟାଲୋ, କୋଉଠି ଅଛୁ? ଆମେ ଏଇଠି ଅଛୁ।
ଶୁଣେ ବାଦି।
ରାକାଶ ଗୋଟେ ପାଖରେ।
ଆଦି ବେ, ଏଠି ଯୋଉ ରାକାଶ କୁଟିରେ ଯୋଉ ପୁରା ଲଣ୍ଡା କରୁନାହାନ୍ତି, ସେଇଟା ପୁରା କଣ ଆମ୍ବ ଗଛ ଯାକ ରହିବେ କି ବେ? ଓହୋ, ମୁଁ ଶୁଣିଥିଲି ଖାଲି ତ।
ଇଏ
ଆଉ ତୁ କୁଆଡୁ ଯିବୁ ଏବେ?
ଶୁଣେ, ମହଙ୍ଗା ପଡ଼ିବ ଆଉ ଟିକେ ପରେ ଆଉ।
କଣ ପାଇଁ ମହଙ୍ଗା ପଡ଼ିବ? ଦୁଃଖଟା କଣ ଅଧିକ ଅଛି କି ଲାଇଫରେ? ଗୋଟେ ଜିନିଷ କହିବି ଭାଇ, ଲାଇଫରେ ସମସ୍ତେ ଦୁଃଖରେ ଅଛନ୍ତି ହେଲା, ତମେ ଜଣେ ବୋଲି ନାଅ। ସେ ମଧ୍ୟରୁ ଶୁଭମ ବି, ଆଦିତ୍ୟ ବି, ମୁଁ ବି, ଆଉ କିଏ କିଏ ଥିବା କଥା ଥିବେ। ଆଉ କିଏ କିଏ ଖୁସିରେ ଅଛ ବୋଲି ତମେ ନିଜକୁ ଭାବୁଛ ବୋଲି କହିଲେ ଟିକେ କମେଣ୍ଟ କର ତ, ମୁଁ ଟିକେ ସେ ତାକୁ ଦେଖିବାକୁ ଚାହୁଁଛି। ମାତ୍ର ସେ ଦୁଃଖରେ ବି ସାଇଡ୍, ସେ ଦୁଃଖକୁ ସାଇଡ଼କୁ ରଖିକି ଆମେ ଖୁସିରେ ଖୁସି ହେଇ ଜାଣିଛୁ। ତ ହେ ଗାଇସ୍, ଆଜି ହେଉଛି କୁଆଁର ପୂର୍ଣ୍ଣିମା ହେଲା ଭାଇ। ତ ମୁଁ କେତେଟା ପଇସା ଘରଠୁ ଚୋରେଇକି ନେଇକି ଯାଉଛି ଖେଳିବା ପାଇଁ। ଚାଲ, ସେଇଠୁ ଦେଖେଇବି, ଟୁର୍ଣ୍ଣାମେଣ୍ଟଟା ଦେଖେଇବି ହେଲା। ତାସରେ କେମିତି ଖେଳୁଛନ୍ତି। ଜିତିଲେ ଜିତିବି, ନହେଲେ ନାହିଁ। 100 ଟଙ୍କା ଗୋଟେ ନେଇକି ଯାଉଛି, ଚୋରେଇକି ନେଉନି, ଖାଲିରେ କହିଲି, ଏମିତି ଖାଲି ନେଇକି ଯାଉଛି। ଜଣଙ୍କର, ମୋର ସାଙ୍ଗର ଫୁଲ୍ ଚାଲିଛି, ତାର ଟିକେ ହାତ ଚାଲିଛି ତ ତା କାନି ମାରିବି ବୋଲି କହିଲେ ଜିତିବି। ତ ଚାଲ, ଦେଖାଉଛି ମୁଁ ତମକୁ ଗେମ୍ କେମିତିକା। ଏଇଟା ଖେଳ ଚାଲିଛି ଭାଇ, ଦେଖେଇ ବୋଲି କହିଲେ ରାଗିଯିବେ, ସେଥିପାଇଁ ବୋଲିକି ବ୍ରାଇଟନେସ୍ କମ୍ କରିକି ପାଖକୁ ନେଉଛି।
କଣ ହଉଛ ବେ?
ପୁଲିସ ଗାଡ଼ି ଆଇଲେ ଯେ କେତେ ଦୌଡୁଥିଲେ ଦେଖିଲ?
ମୋ ଫୋନ ଦେଇଥା।
ଏ ସାଙ୍ଗକୁ ଆଜି ଆମେ ରଖିବାକୁ ଆଇଛୁ ବେଲୁନ ବସ୍ରେ। ବେଲୁନ ବସ୍ ଆଉ କୋଉଟେ ଟିକଟ ନାହିଁ କୋଉ ବସ୍ରେ ବି। ଦେଖିବା, ପଚାରିବା କ'ଣ ହେଉଛି। ଯାଉଛି ଭୁବନେଶ୍ୱର ଇଏ। କେତେ କଷ୍ଟରେ ଯୁଗାଡ଼ କଲା ପରେ ୟାକୁ ମୁଁ ଖୋଜିଦେଲି ବସ୍ ଟିକଟଟା। Thank you କରେ।
Thank you ସାଙ୍ଗ। ଗାଡ଼ି
ଏବେ ବାଇକ୍ଟା ଧରିକି ଆମେ ଟିକେ ଆମର କେତେ କୋଉଟେ ପକା ହେଉଛି କ'ଣ ଟିକେ ଯାଇକି ଦେଖିଯିବୁ। ଯଦି ଇଚ୍ଛା ଲାଗିବ ବୋଲି ପକେଇବୁ, ଯଦି ଜିତିବୁ ବୋଲି ତ ଭଲ କଥା, ନହେଲେ ତ ଆଜି ବି ୟାର ଭାଇ ଏତେ ଲକ୍ ଆଜି ଜାଣିଛ କି ନାଇଁ? ୟାର ଏମିତିଆ ଲକ୍ ଆଜି ଫୁଲ୍ ଜିତିକିରି ଯାଉଛି ପରା, ପୁରା ଆମ ଗାଁର ପଇସା ନେଇକି ଯାଉଛି।
ଆଜି ମୋ ପାଖରେ ଗୋଟେ 100 ଟଙ୍କା ଥିଲା, 100 ଟଙ୍କାରେ ମୁଁ ଆଜି ଖେଳିଛି ଜାଣ୍ଡା ମୁଣ୍ଡ କଣ ସେଇଟା କହେ ପାତା।
ପାତା ଦେଖେଇ ଦେଇଛି, ବ୍ଲଗରେ ଥିବ।
ଡାଇରେକ୍ଟ ଜିତିଛି କେତେ ଟଙ୍କା ଜାଣିଛ ଗାଇସ୍? ଡାଇରେକ୍ଟ 1500।
ମୁଁ କେତେ ଟଙ୍କା ଜିତିଲି ଜାଣିଛ? ମୁଁ ହାରିଲି ଭାଇ, 150 ନାଇଁ 200।
200।
ହଁ।
150 ଟଙ୍କା ଦେଇକି ଆଇଛି।
150 ନାଇଁ ବେ, 200। ମା ଆଜ୍ଞା, କେତେ ମସ୍ତରେ ଏବେ ଥିଲେ ବିରିୟାନୀ ଗୋଟେ ନେଇକି ଯାଇଥାନ୍ତି। ଏବେ ଯାଉଛୁ କୁଆଡ଼େ ହେଲେ ଟିକେ ବୁଲିକି ଆଉ ଥରେ ବସ୍ ଟାଇମ୍ ହେଲେ ୟାକୁ ଡାଇରେକ୍ଟ ସେଇଟା ରଖି ଆଇବୁ। ତିନି ଜଣ ଗୋଟେ ଫ୍ରେମ୍ରେ। ଏଇଟା ମାମୁଁ 200 ଚାଲିଛି ଭାଇ, ଦେଖ। ଲାଷ୍ଟଟା ଏଇଟା ଗୋଟେ ଚାଲିଥିଲା, ୟା ପରେ ଆଉ ଚାଲିବ। ପାଲ ଉଠେଇକି ଚାଲିଲେ ଭାଇ। ବାଏ ସାଙ୍ଗ, ଯାଉଛୁ ଭାଇ ଏବେ ଡାଇରେକ୍ଟ ଆମ ଗାଁକୁ। ବସ୍ ଆଇଲେ ସେ ନିଜେ ଯିବ। ସେତେବେଳଠୁ ଆମେ ଜଗିଲୁ, ହେଲେ ବସ୍ ଆଇଲାନି, ତ ଏବେ ଆମେ ଯାଉଛୁ ଆଉ। ତ ଭାଇ, ଆଜିର କେମିତି ଲାଗିଲା ବ୍ଲଗ୍? ବ୍ଲଗ୍ ଯଦି ଭଲ ଲାଗିଥିବ ବୋଲି କହିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ଦେଇକି ରାତି 10ଟାରେ କେମିତି ଦେଖାଯାଉଛି ଦେଖ।